ଶୁଖିଲା ଘାସ ଉଡ଼ିଲାନି, ଉଡ଼ି ନଥିଲା ତ ଉଡ଼ି ନଥିଲା। ଏବେ ସେଇ ଶୁଖିଲା ଘାସକୁ ଦେଲେ ମହାଯକ୍ଷ, କହିଲେ ପୋଡ଼ିକି ଦେଖାଅ ଅଗ୍ନିଦେବ। କହିଲେ ଆରେ ମୋ ଶକ୍ତିକି ତୁମେ ଉପହାସ କରୁଛ, ମୁଁ ଗୋଟେ ଅଗ୍ନିଦେବ ଚାହିଁଲେ କ'ଣ ନାହିଁ କ'ଣ କରିପାରିବି। କହିଲେ ପଛରେ କରିବ, ଏହାକୁ ଆଗେ ପୋଡ଼ି ଦିଅ ନା ମୁଁ ଦେଖେଇ। ଅଗ୍ନିଦେବ ଟିକେ ଲାଗିଗଲେ, କହିଲେ ତାଙ୍କର ଶକ୍ତିକି ବାହାରି କଲେ, ଲଗେଇଲେ ଲଗେଇଲେ ଲଗେଇଲେ, ଘାସ ବି ପଡ଼ିଲାନି।
ପଡ଼ିଲାନି।
ସିଏ ବି ଟିକେ ଲଜ୍ଜା ଅନୁଭବ କଲେ, ଆରେ ମୋର ଶକ୍ତି ଗୁଡ଼ା କ'ଣ କୁଆଡ଼େ ପଳେଇଲା? ଏନା ଦେବରାଜ ଇନ୍ଦ୍ରଙ୍କୁ ଯେଉଁ ଦେଖେଇକି ଆଇଥିଲି କ'ଣ ଯାଇକିରି କହିବି? ସିଏ ବି ଯାଇ ପହଞ୍ଚିଗଲେ। ଇନ୍ଦ୍ର କହିଲେ କ'ଣ ହେଲା, ପାରିଲନି? ସେ ଟିକେ ମୁଣ୍ଡ ନୁହେଁକି ଠିଆ ହେଲେ। ଏ ତମ ଦ୍ୱାରା କାମ ହବନି, ମୁଁ ଯାଉଛି। ଦେବରାଜ ଇନ୍ଦ୍ର କହିଲେ, କହିକିରି ଆସିଲେ। ଯେତେବେଳେ ଆସି ଦେଖିଲେ ଆରେ ଏଇଠି କୋଉଠି ବା ସେ ଯକ୍ଷ ଠିଆ ହେଇଥିଲେ, ଗଲେ କୁଆଡ଼େ? ନା କେହି କୁଆଡ଼େ ନାହାନ୍ତି। କହିଲେ ଦେଖିଲ ମୋତେ ଡରିକିରି ପଳେଇଗଲେ। ହଁ, ସେଇ ସମୟରେ ମା ଶକ୍ତି ସ୍ୱରୂପା ଜଗଦମ୍ବା ମା ପାର୍ବତୀ ଆସି ଠିଆ ହେଇଗଲେ। ଏ ଦେବରାଜ, କାହାକୁ ଖୋଜୁଛ? ନା ଏଇଠି ଯେଉଁ ଯକ୍ଷ ଠିଆ ହେଇଥିଲେ। କହିଲେ ସେ ଯକ୍ଷ? କହିଲେ ଆଉ ସେ ଦେବ ଦେବ ମହାଦେବ ସଂହାର କର୍ତ୍ତା, ସିଏ ଆସିଥିଲେ ତମ ତିନି ଜଣଙ୍କୁ ଦେଖିବା ପାଇଁ। ତୁମେ ସବୁ କେଡ଼େ ଅହଙ୍କାରୀ, କହିଦଉଛ ସମୁଦ୍ର ମନ୍ଥନ ତୁମେ କରିଥିଲ, ତୁମେ ହେଉଛି ସବୁ ଶକ୍ତିର ଅଧିକାରୀ, ତୁମେ ସମୁଦ୍ର ମନ୍ଥନ କରିଥିଲ। ଏବେ ଦେବରାଜ ଇନ୍ଦ୍ର ଟିକେ ତଳକୁ ମୁହଁ ପୋତିଲେ। ମା କହିଲେ ସଚରାଚର ଜଗତର ସବୁ ଶକ୍ତିର ଗନ୍ତାଘର ତାଙ୍କରି ପାଖରେ ରହିଛି। ସିଏ ନ ଚାହିଁଥିଲେ ସମୁଦ୍ର ମନ୍ଥନ ହେଇନଥାନ୍ତା। ହଳାହଳ ବିଷକୁ ସିଏ ତାକୁ ହଜମ କରିଦେଇଥିଲେ। ଆଉ ତୁମେ ତିନି ଜଣ ଠିଆ ହେଇକି ଯେଉଁ ଗର୍ବ ଅହଙ୍କାର କରୁଥିଲ, ତୁମ ଗର୍ବକୁ ଭାଙ୍ଗିବା ପାଇଁ ସିଏ ପରା ଆସିଥିଲେ, ଏଇ ଦିବ୍ୟ ଯକ୍ଷ ରୂପରେ ତୁମ ସାମ୍ନାରେ ଠିଆ ହେଇଥିଲେ। କହିଲେ ଜାଣିପାରିନ କି କ'ଣ? କହିଲେ ଗର୍ବ ଗଞ୍ଜନ ନରହରି କାହାର ଗର୍ବ ଦେଖି ସହିପାରନ୍ତିନି। ତାଙ୍କରି ଯୋଗୁଁ ତୁମେମାନେ ଅମୃତ ପାଇଲ, ତାଙ୍କରି ଯୋଗୁଁ ସମୁଦ୍ର ମନ୍ଥନ ହେଲା, ଆଉ ତୁମେ କ'ଣ ପାଇଁ ଗର୍ବ କରୁଛ? ଏବେ ଦେବରାଜ ଇନ୍ଦ୍ର ଭୁଲ ମାଗିଲେ, ମାଆକୁ ପାଦ ତଳେ ପଡ଼ିଗଲେ, କ୍ଷମା କରିଦିଅନ୍ତୁ, ଟିକେ ଜାଣିପାରିଲୁନି ଯେ ପ୍ରଭୁ ଛଦ୍ମବେଶରେ ଆସି ଆମକୁ ପରୀକ୍ଷା କରୁଥିଲେ। ଏଇଠି ପବନ ଦେବ ଟିକେ ତଳକୁ ମୁହଁ ପୋତି କହିଲେ, ଯେଉଁ ଶକ୍ତି ମୋ ଭିତରେ ଥିଲା କାହାକୁ କାହାକୁ ଉଡ଼େଇ ଦେବା ପାଇଁ, ସେଇଥିପାଇଁ ଦେବଦେବ ମହାଦେବ ଶକ୍ତିକି ମୋର ହରଣ କରି ନେଇଯାଇଥିଲେ। ମୁଁ ଏଇ ଘାସଟାକୁ ବି ଉଡ଼ାଇ ପାରିନଥିଲି। ସ୍ୱୀକାର କଲେ ଆମ ସମସ୍ତଙ୍କ ପଛରେ ଆଉ କାହାର ଶକ୍ତି ଅଛି। ଅଗ୍ନିଦେବ କହିଲେ ମୁଁ ସାରା ଜଗତକୁ ପୋଡ଼ିବା ପାଇଁ ମୋ ପାଖରେ ସେଇ ଶକ୍ତି ଅଛି, କିନ୍ତୁ ଆଜି ମହାଦେବଙ୍କ ସାମ୍ନାରେ ଥିବା ସେଇ ସାମାନ୍ୟ ଶୁଖିଲା ଘାସଟାକୁ ବି ମୁଁ ଜଳେଇ ପାରିଲିନି। କ୍ଷମା କରିଦିଅନ୍ତୁ, ଅଜ୍ଞାନ ପୁତ୍ର ଆମେ ତୁମର, କ୍ଷମା କରିଦିଅନ୍ତୁ। ମା ମଧ୍ୟ କ୍ଷମା କରିଦେଲେ। ଆଉ କେବେ ବି ଏଇଭଳି ଗର୍ବ କଥା କହିବନି ତୁମେ ସବୁ କରୁଛ ବୋଲି। ତୁମକୁ ତାଙ୍କ ଶକ୍ତି, ଏଇ ତ୍ରିଶକ୍ତିଙ୍କ ଭିତରୁ ସମସ୍ତଙ୍କୁ ବାଣ୍ଟିକି ଦିଆଯାଇଛି ଶକ୍ତି। ସବୁ ଧାରା ଦ୍ୱାରା ତୁମେ ହେଉଛ ତାଙ୍କର ସବୁ ସ୍ରୋତ, ତୁମେ ହେଉଛ ସବୁ ଧାରା, ତୁମରି ଧାରା ମାଧ୍ୟମରେ ସବୁ ଜଗତକୁ ଦେବା କଥା। ଆଉ ତୁମେ କ'ଣ କହିଦେଉଛ, ଗୋଟିଏ ଗୋଟିଏ ଧାରା କହିଦେଉଛ ମୁଁ ବି ସବୁ କରିଛି। ବୁଝିପାରିଲେ, ନିଜ ଭୁଲକୁ ସେମାନେ ସ୍ୱୀକାର କରିଗଲେ। ଏବେ ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ? ନା କିଛି ବି ଅହଙ୍କାର ଆମେ କରିବାନି। ଆମେ କରୁଛନ୍ତି, ଆମେ କିଛି କରୁନାହାନ୍ତି। ଯେଉଁଠି ପବନ ଦେବ ଶୁଖିଲା ଘାସକୁ ଉଡ଼େଇ ପାରିଲେନି, ଯେଉଁଠି ଅଗ୍ନିଦେବ ଶୁଖିଲା ଘାସକୁ ଜଳେଇ ପାରିଲେନି, ସେଇ ଜାଗାରେ ଆମେ ଛାର ମଣିଷ କେଉଁ ଗଛର ମୂଳର ଚେର ଆମେ ଯେ ଆମେ କ'ଣ କରିପାରିବା? ଆମେ କିଛି ବି କରିପାରିବାନି ତାଙ୍କ ବିନା ଇଙ୍ଗିତରେ।